ସେପଟେ ଆଜିର କ୍ୟାବିନେଟ୍ ବୈଠକରେ ଲିଙ୍ଗରାଜ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ମନ୍ଦିର ଓ ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ କମିଟି ଗଠନ ନିମନ୍ତେ ଅଧ୍ୟାଦେଶ ରହିଛି। ୟା ଅନୁଯାୟୀ ମନ୍ଦିରର ସୁପରିଚାଳନା ପାଇଁ ଏକ କମିଟି ଗଠନ ହେବ ଏବଂ କମିଟିର ସଭ୍ୟ ସଂଖ୍ୟା, କମିଟିର ଦାୟିତ୍ୱ ଓ କ୍ଷମତା ନେଇ ବ୍ୟବସ୍ଥା ହୋଇଛି। ସେହିଭଳି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପିଜି ମେଡିକାଲ କଲେଜ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ଏଠାରେ ପିଜି ମେଡିକାଲ କଲେଜ ସହିତ ଟ୍ରମା କେୟାର, ଆଶୁ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯିବ। ମେଡିକାଲ କଲେଜ ଭିତ୍ତିଭୂମି ନିର୍ମାଣ ପାଇଁ ଏଲ୍ଆଣ୍ଡଟିକୁ 235 କୋଟିର ଟେଣ୍ଡର ଦିଆଯାଇଛି। ନିର୍ମାଣ କାର୍ଯ୍ୟକୁ 24 ମାସ ମଧ୍ୟରେ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିଭଳି ରାଜ୍ୟ ପାରା ଆଥଲେଟ୍କୁ ମିଳିବ ଚାକିରି ସହ ଚାକିରି କ୍ଷେତ୍ରରେ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାକୁ ମଞ୍ଜୁରୀ। ଫଳରେ ଅନ୍ୟ ଆଥଲେଟ୍ଙ୍କ ଭଳି ପାରା ଆଥଲେଟ୍କୁ ସମାନ ଚାକିରି ସୁବିଧା ମିଳିପାରିବ। ଅନ୍ୟପଟେ ଆଜି ରାଜ୍ୟର ଅତିରିକ୍ତ ବଜେଟ୍କୁ ମଞ୍ଜୁରୀ ମିଳିଛି। ମନ୍ତ୍ରୀ ପରିଷଦ ବୈଠକରେ 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ମଞ୍ଜୁରୀ ସହିତ ମୋଟ 24ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି।